ମେଣ୍ଟ ନିଷ୍ପତ୍ତି ଝୁଲିଛି। ଏଣେ ବିଜେଡି ଓ ବିଜେପି ଏକାକୀ ଲଢ଼ିବାକୁ ଫୁଲ୍ ଦମ୍ରେ କରୁଛନ୍ତି ରଣନୀତି। 24 ମହାଯୁଦ୍ଧ ପାଇଁ କାର୍ଯ୍ୟକ୍ଷମ ହେଲା BJD war room. BJD supremo ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦୁଇଟି ୱାର୍ ରୁମ୍ କାର୍ଯ୍ୟକ୍ଷମ ହୋଇଛି। ଗୋଟିଏ ନବୀନ ନିବାସ ଓ ଆଉ ଗୋଟିଏ ୱାର୍ ରୁମ୍ ଶଙ୍ଖ ଭବନରୁ ଅପରେଟ୍ ହେବ। ପ୍ରତ୍ୟେକ ଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ନେଇ ୱାର୍ ରୁମ୍ ସହ ଯୋଗାଯୋଗରେ ରହିବେ ପର୍ଯ୍ୟବେକ୍ଷକ। ନିର୍ବାଚନ ପରିଚାଳନା, ପ୍ରସ୍ତୁତି ଓ ଗ୍ରାଉଣ୍ଡରେ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକ। ଗତକାଲିଠାରୁ ଆରମ୍ଭ ହୋଇଛି ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା। ପ୍ରଥମେ ପୁରୀ ଓ ପରେ କେନ୍ଦ୍ରାପଡ଼ା ସଂସଦୀୟ ଆସନ ଉପରେ ସମୀକ୍ଷା କରାଯାଇଛି। ଏଣିକି ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଇତିହାସ ଲେଖିବେ ବୋଲି ନବୀନ କହିସାରିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ବିପୁଳ ବିଜୟ ସହ କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି ଦୃଢ଼ ନିଶ୍ଚିତ ରହିଛି। ଏଣେ ଦିଲ୍ଲୀରେ ବିଜେପିର ଟିକେଟ୍ କସରତ। ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତି କରୁଛି ବିଜେପି। ସବୁ ଆସନ ଉପରେ ପ୍ରାର୍ଥୀ ସର୍ଟଲିଷ୍ଟ କରିଛି ଦଳ। ଆଜି ଓଡ଼ିଶା ଉପରେ ଦିଲ୍ଲୀରେ ହୋଇପାରେ ବଡ଼ ନିଷ୍ପତ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ ବସିଥିଲା। ଏଥିରେ ନିର୍ବାଚନ ପରିଚାଳନା ନେଇ ଆଲୋଚନା ହୋଇଛି। ଆଜି ଆଉ ଏକ ବୈଠକ ବସିବ। ଏଥିରେ ଓଡ଼ିଶା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି ମନମୋହନ କହିଛନ୍ତି। ସର୍ଟଲିଷ୍ଟ ନେଇ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ନିର୍ବାଚନ କମିଟି ଚୂଡ଼ାନ୍ତ କରିଥିବା ପ୍ରାର୍ଥୀ ତାଲିକା ଧରି ଯାଇଛନ୍ତି ଦିଲ୍ଲୀ। ପ୍ରାୟ ସବୁ ଲୋକସଭା ଓ ବିଧାନସଭା ସିଟ୍ରେ ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। ସର୍ଟଲିଷ୍ଟ ଉପରେ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବେ। ମନମୋହନଙ୍କ ସହ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ବି ଯାଇଛନ୍ତି ଦିଲ୍ଲୀ। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି ବି ଦିଲ୍ଲୀ ଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ମେଣ୍ଟ ଚର୍ଚ୍ଚା ଭିତରେ ଉଭୟ ବିଜେଡି ଏବଂ ବିଜେପି ଏକାକୀ ଲଢ଼ିବା ପାଇଁ ଫୁଲ୍ ଦମରେ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେଡିର ଦୁଇଟି ୱାର୍ ରୁମ୍ ମଧ୍ୟ ଖୋଲାଯାଇଛି, ଗୋଟିଏ ନବୀନ ନିବାସରେ, ଗୋଟିଏ ଶଙ୍ଖ ଭବନରେ। ଏହି ୱାର୍ ରୁମ୍ର କାର୍ଯ୍ୟ କ'ଣ ରହିବ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ମେଣ୍ଟ ନିଷ୍ପତ୍ତି ଭିତରେ ଏକାକୀ ଲଢିବା ପାଇଁ ଫୁଲ ଦମ ଲଗାଇ ଦେଇଛନ୍ତି ବିଜେଡି ଆଉ ବିଜେପି। ଗତ କିଛି ଦିନ ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଏଇଟା ସ୍ପଷ୍ଟ ବାରି ହେଇ ପଡୁଛି। ଗୋଟେ ପଟେ ନିର୍ବାଚନ କମିଟି ବୈଠକ ବସିଥିଲା, 147 ଆଉ 21 ଲୋକସଭା ପାଇଁ ବିଜେପି ତାଲିକା ଧରିକି ଦିଲ୍ଲୀକି ଯାଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ, ଇନକ୍ଲୁଡିଂ ରାଜ୍ୟ ସଭାପତି। ଏପଟେ ଗତକାଲି ଠାରୁ ସଂସଦୀୟ କ୍ଷେତ୍ରର ୱାରି ସମୀକ୍ଷା ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ପୁରୀ କରିଥିଲେ, ତାପରେ କେନ୍ଦ୍ରାପଡ଼ା ସନ୍ଧ୍ୟାରେ କରିଥିଲେ। ଆଜିଠାରୁ ସେଇଟା ମଧ୍ୟ ଫେଜ୍ ୱାଇଜ ବିଭିନ୍ନ ସଂସଦୀୟ କ୍ଷେତ୍ର ଆଲୋଚନା ହବ। କିନ୍ତୁ ଯଦି ଆପଣ ଦେଖିବେ, ଆ ଭିତରେ ଦୁଇଟି ୱାର ରୁମ୍ ଅଲରେଡି ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଖୋଲାଯାଇଛି। ଗୋଟିଏ ନବୀନ ନିବାସରେ ୱାର ରୁମ୍ ଖୋଲାଯାଇଛି, ଆଉ ଗୋଟିଏ ଶଙ୍ଖ ଭବନରେ ଖୋଲାଯାଇଛି। ଏଇ ଯୋଉ ଦୁଇଟି ୱାର ରୁମ୍ ଖୋଲାଯାଇଛି, ଏହାର ନେତୃତ୍ୱ ନେବେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ତା ସହିତ ଆପଣ ଜାଣିଛନ୍ତି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତା ସହିତ ସୋସିଆଲ ମିଡିଆ ବିଜୁ ଜନତା ଦଳ ଯୋଉ ରହିଛି, ଏମାନଙ୍କର ଭୂମିକା ରହିବ। ଏଇ ଯୋଉ ୱାର ରୁମ୍ ଖୋଲାଯାଇଛି, ଏ ୱାର ରୁମ୍ ର କାର୍ଯ୍ୟ ଯଦି ଆପଣ ଦେଖିବେ, ଯୋଉମାନେ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କର ଜିଲ୍ଲାରେ କଣ ସ୍ଥିତି ରହିଛି, କିଏ କ୍ୟାଣ୍ଡିଡେଟ ହବ, କିଏ କ୍ୟାଣ୍ଡିଡେଟ ହବ ନାହିଁ, ନୂଆ ମୁହଁ କିଏ ଆସିବ, ଆଉ ଗ୍ରାଉଣ୍ଡରେ କଣ ପାର୍ଟିର ଆକ୍ଟିଭିଟିଜ ଚାଲିଛି, କୋଉଠି ସମସ୍ୟା କଣ ରହିଛି, ଏ ସମ୍ପର୍କରେ ପ୍ରତିଦିନ ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ କରିବେ ଏଇ ୱାର ରୁମକୁ। ନବୀନ ନିବାସରେ ଯୋଉ ୱାର ରୁମ ରହିଛି ଆଉ ଶଙ୍ଖ ଭବନରେ ଯୋଉ ୱାର ରୁମ ରହିଛି। ଆଉ ଆ ମାଧ୍ୟମରେ ଯେ ଗୋଟେ କଣ୍ଟ୍ରୋଲ ହବ, ଅର୍ଥାତ୍ ଯେ ଯୋଉ ନିର୍ବାଚନ ମଣ୍ଡଳୀରେ କଣ ସମସ୍ୟା ରହିଛି, ତ ୱାର ରୁମ ରିପୋର୍ଟକୁ ଆଧାର କରିକି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ପଦକ୍ଷେପ ନିଆଯିବା ଦରକାର କୋଉ ନିର୍ବାଚନ ମଣ୍ଡଳୀ ପାଇଁ ପରାମର୍ଶ ରଖିବେ ବିଜେଡିର ନେତୃବୃନ୍ଦଙ୍କୁ। ତେଣୁ ସେଇ
ବିଲକୁଲ ଫୁଲ ଦମରେ, ଅର୍ଥାତ୍ ବିଜେଡି ବର୍ତ୍ତମାନ ଫୁଲ ଦମରେ ଲାଗି ପଡ଼ିଛି ଏବଂ ଦୁଇଟି ୱାର ରୁମ୍ ମଧ୍ୟ ବିଜେଡିର ଖୋଲାଯାଇଛି। ଅନ୍ୟପଟେ ବିଜେପି କଥା ଯଦି ଆମେ କହିବା ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ବିଜେପି ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ଥରେ ଦିଲ୍ଲୀ ଗସ୍ତ କରିଛନ୍ତି। ବିଜେପି ରାଜ୍ୟ ନିର୍ବାଚନ କମିଟି ଚୂଡ଼ାନ୍ତ କରିଥିବା ପ୍ରାର୍ଥୀ ତାଲିକା, ଯେଉଁ ସର୍ଟଲିଷ୍ଟ ହୋଇଛି, ଯେଉଁ ପ୍ରାର୍ଥୀ ତାଲିକା, ତାକୁ ଧରି ସେ ଦିଲ୍ଲୀ ଯାଇଛନ୍ତି। କ'ଣ ଲାଗୁଛି ପ୍ରୀତିକାନ୍ତ, ଆଜି ଓଡ଼ିଶା ଉପରେ ଦିଲ୍ଲୀରେ ଗୋଟେ ବଡ଼ ନିଷ୍ପତ୍ତି ହୋଇପାରେ କି?
ଦେଖନ୍ତୁ, ଯେହେତୁ ବିଭିନ୍ନ ରାଜ୍ୟ ଉପରେ ସେମାନଙ୍କର କିଏ କ୍ୟାଣ୍ଡିଡେଟ୍ ହବ ଆପାତତଃ ଚୂଡ଼ାନ୍ତ କରିକି ଘୋଷଣା କଲେଣି, ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଆ ଭିତରେ ରାଜ୍ୟ ନିର୍ବାଚନ କମିଟି ବୈଠକ କରିକି 147 ବିଧାନସଭା, 21 ଲୋକସଭା ଆସନରେ କିଏ କ୍ୟାଣ୍ଡିଡେଟ୍, ସମ୍ଭାବ୍ୟ କ୍ୟାଣ୍ଡିଡେଟକୁ ନେଇକି ତାଲିକାକୁ ନେଇକି ଦିଲ୍ଲୀ ଯାଇଛନ୍ତି। ହୁଏତ ଦିଲ୍ଲୀରେ ଆଜି ବିଜେପିର ଯୋଉମାନେ କେନ୍ଦ୍ରୀୟ ନେତୃବୃନ୍ଦ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପରେ ତାଙ୍କର ଯେମିତି ଫେଜ୍ ୱାଇଜ, କାରଣ ସେକେଣ୍ଡ ଫେଜ୍ ଲିଷ୍ଟ ବାହାର ସାରିଛି, ତେଣୁ ଓଡ଼ିଶା ସମ୍ପର୍କରେ ହୁଏତ ଖୁବ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ଆଉ ଆଜି ସେ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ଏକଥା କୁହାଯାଇପାରିବ।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଏ ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ଉଭୟ ବିଜେଡି ଏବଂ ବିଜେପି ଏକାକୀ ଲଢ଼ିବା ପାଇଁ ଫୁଲ୍ ଦମରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେଡି ତରଫରୁ ସବୁ ନିର୍ବାଚନ ମଣ୍ଡଳୀବାରୀ ସମୀକ୍ଷା କରାଯାଉଛି ନବୀନ ନିବାସରେ। ଅନ୍ୟପଟେ ଦୁଇଟି ୱାର ରୁମ୍ ମଧ୍ୟ ଖୋଲାଯାଇଛି। ଅନ୍ୟପଟେ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଲଗାତାର ଚାଲିଛି। ମନମୋହନ ସାମଲ ସେ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ତାଲିକା ଧରି ଯାଇଛନ୍ତି ଦିଲ୍ଲୀ। ଆଜି ଓଡ଼ିଶା ଉପରେ ହୁଏତ ଦିଲ୍ଲୀରେ ବଡ଼ ନିଷ୍ପତ୍ତି ହୋଇପାରେ।